ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର ଜେନେରାଲ ସାଇନ୍ସର କ୍ଲାସ୍କୁ ଡିସ୍କସନ୍ କରିବା, ଯେଉଁଟାକି ରହୁଛି ସ୍ପେଶାଲ ଆପଣଙ୍କର ASO ପାଇଁ ଆମେ ସିରିଜକୁ କଣ୍ଟିନ୍ୟୁ କରୁଛେ। ତ ଏଇଟା ରହୁଛି ଆପଣଙ୍କ ଜେନେରାଲ ସାଇନ୍ସର ପାର୍ଟ 2 ରହିଛି, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି, ଟପ୍ 500 କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଆପଣ ଏକ୍ଜାମ୍ ଆସିବା ପୂର୍ବରୁ ଏ ସମସ୍ତଙ୍କୁ ଆମେ ଡିଟେଲରେ ଡିସ୍କସନ୍ କରିସାରିଥିବା। ତା ପୂର୍ବରୁ କହି ରଖୁ, ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ନୋଟିଫିକେସନ୍ ପାଇପାରିବେ। ତା ସହିତ ଯଦି ଆପଣ ଏହାର PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହୋଇପାରିବେ। ନଚେତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ICS tip search କରନ୍ତୁ, ତାହେଲେ ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍। ତ ଏକ୍ସଟ୍ରା କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ ନା, the headquarter of ICJ, ଯେଉଁଟା ରହୁଛି ଆପଣଙ୍କର କ'ଣ ନା International Court of Justice, is at dash। ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ରହିଛି? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, କାରଣ ଦେଖନ୍ତୁ, ଏକ୍ଜାମ୍ରେ ଆପଣଙ୍କର ହେଡ଼କ୍ୱାର୍ଟରରୁ ମଧ୍ୟ, ଯେଉଁ ଅର୍ଗାନାଇଜେସନ୍ ଆଣ୍ଡ their ହେଡ଼କ୍ୱାର୍ଟରରୁ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ଛୋଟ ଛୋଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ତ ଏହାର ଆନ୍ସର୍ ଯିଏ ଦେବ, ତ ସେମାନଙ୍କୁ ମୋ ତରଫରୁ ଗୋଟେ ହାର୍ଟ ପ୍ରୋଭାଇଡ଼ କରିଦିଆଯିବ। ତ କାଇଣ୍ଡଲି ଏହାର ଆନ୍ସର୍ ଆପଣମାନେ ପ୍ରୋଭାଇଡ଼ କରିଦିଅନ୍ତୁ କମେଣ୍ଟ ବକ୍ସରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଚାହିଁବି। ତ ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିମ୍ବା କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଅନଏକାଡେମୀ ସାଥିରେ ମଧ୍ୟ ଯୋଡ଼ି ହୋଇପାରିବେ, ଯେଉଁଥିରେ କି ଆପଣମାନେ ଫ୍ରି କୋର୍ସ ଏବଂ ଆପଣଙ୍କର ପ୍ଲସ୍ କୋର୍ସ ମଧ୍ୟ ଚାଲିଛି, ସେଥିରେ ଆପଣମାନେ ଜଏନ୍ ହୋଇପାରିବେ। ତ ରିସେଣ୍ଟଲି ଆପଣଙ୍କ OCSର ବ୍ୟାଚ୍ 16 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, ସେଥିରେ ଆପଣମାନେ ଯୋଡ଼ି ହୋଇପାରିବେ। ଡେସ୍କ୍ରିପସନ୍ ଏହା ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଜଏନ୍ ହୋଇପାରିବେ। ତ ବର୍ତ୍ତମାନ ଆପଣଙ୍କ ଯେଉଁ ରହିଲା କି ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ଆଉ ଯଦି ଆପଣମାନେ ଓଡ଼ିଶା OPSCର ଯେଉଁ ଏକ୍ଜାମ୍ ରହିଲା ଏବଂ ଆପଣଙ୍କର ଓଡ଼ିଶା ଟିଚିଂ ଏକ୍ଜାମ୍ର ଯଦି ଆପଣମାନେ କମ୍ବୋ ପ୍ୟାକ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 12,899 ଟଙ୍କା ପଡ଼ିବ। କିନ୍ତୁ ଯଦି ଆପଣମାନେ ICS ଟିପ୍ସର କୋଡ଼୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କୁ 11,609 ଟଙ୍କାରେ ଆଭେଲେବୁଲ୍ ହେଇଯିବ। ତ ଯେକୌଣସି ବି ଆପଣମାନେ କୋର୍ସ ପରଚେସ୍ କରୁଛନ୍ତି ଅନଏକାଡେମୀ ତରଫରୁ, ତ ଆପଣ ICS ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ବହୁତ ହିଁ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଏ ଜାଗା ରହିଲା କି ଆପଣଙ୍କର ଫ୍ରି କୋର୍ସ ଆଉ ଆପଣଙ୍କର ରହିଲା ପ୍ଲସ୍ କୋର୍ସରେ। ତ ଫ୍ରି କୋର୍ସ ଏବଂ ପ୍ଲସ୍ କୋର୍ସରେ ଆପଣଙ୍କର କିଛି ଲିମିଟେଡ଼ ରହିଛି, ଯେଉଁଟାକି ପ୍ଲସ୍ କୋର୍ସରେ ଆପଣଙ୍କୁ ପ୍ରାୟତଃ ଅନଲିମିଟେଡ଼ ସବୁ ଆଭେଲେବୁଲ୍ ହେଇଯିବ ଏବଂ ଫ୍ରି କୋର୍ସରେ ଆପଣଙ୍କର କିଛି ଲିମିଟେଡ଼ ଅଛି। ତ ଏଇ ଜାଗା ଦେଖନ୍ତୁ, ଆପଣଙ୍କର ଫ୍ରି ରହିଲା କି ଯେଉଁଟାକି ରହୁଛି ଆପଣଙ୍କର ଟେଷ୍ଟ ସିରିଜ୍ ରହିଲା, ତ ଆପଣମାନେ ଫ୍ରି ଟେଷ୍ଟ ସିରିଜ୍ ମଧ୍ୟ ଦେଇପାରିବେ। ତା ସହିତ ଦେଖନ୍ତୁ କି ଆପଣଙ୍କର ଯେଉଁ ରହିଲା କି ଡେଲି T20 scholarship test ମଧ୍ୟ ଚାଲିଛି, ଯେଉଁଥିରେ କି ୱିନରମାନଙ୍କୁ ଆପଣଙ୍କର ଯେ ର୍ୟାଙ୍କ 1ରେ ରହିବ, ତାକୁ 75% ଡିସକାଉଣ୍ଟ ମିଳିଯିବ ସ୍କଲାରସିପ୍ରେ। ଆଉ ଯେଉଁ ରହିଲା କି ଆପଣଙ୍କର ସେକେଣ୍ଡ ର୍ୟାଙ୍କରେ ରହିଲେ 50% ସ୍କଲାରସିପ୍ ଡିସକାଉଣ୍ଟ ରହିବ ଆପଣଙ୍କର ୱାନ୍ ଇୟର୍ ସବସ୍କ୍ରିପସନ୍ରେ। ଆଉ ଥାର୍ଡ଼ ର୍ୟାଙ୍କକୁ ଆପଣଙ୍କର ଥାର୍ଡ଼ ର୍ୟାଙ୍କରେ ଯିଏ ରହିବ, ତାକୁ ଆପଣଙ୍କର 25% ସ୍କଲାରସିପ୍ ମିଳିଯିବ ଆପଣଙ୍କର ଯେଉଁ ରହିଲା କି ସବସ୍କ୍ରିପସନ୍ରେ। ତ ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ ଯଦି ଆପଣମାନେ ICS ଟିପ୍ସର କୋଡ଼୍କୁ ୟୁଜ୍ କରୁଛନ୍ତି। ତ ଦେଖିବେ କି ଆଜିର ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, when we cut an onion, the vegetable emits an odour and our eye tear up। ତ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପିଆଜ କାଟୁଛେ, ତ ସେତେବେଳେ ଆମ ଆଖିରୁ ଲୁହ ବାହାରି ଆସୁଛି। ତ which of the following compound is responsibility for the tears? ତ ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପାଉଣ୍ଡଟି ଆପଣଙ୍କ ସେ ଆଖିରୁ ଲୁହ ଝରିବା ପାଇଁ ରେସ୍ପନ୍ସିବିଲିଟି? ତ ଯେଉଁଟା ରହୁଛି ଆପଣଙ୍କର ଅପସନ୍ ଏ ହେଇଯିବ, ଅପସନ୍ 4 ହେଇଯିବ, ସଲଫୁରିକ୍ ଏସିଡ୍ ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର ସାଇଟ୍ରିକ୍ ଏସିଡ୍, ତ ସାଇଟ୍ରିକ୍ ଏସିଡ୍ ଆପଣଙ୍କର କେଉଁଠି ପ୍ରେଜେଣ୍ଟ ଥାଏ? ଯେଉଁଟାକି ରହୁଛି ଆପଣଙ୍କର ଲେମନରେ ପ୍ରେଜେଣ୍ଟ ଥାଏ, ଲେମ୍ବୁରେ ପ୍ରେଜେଣ୍ଟ ଥାଏ। ତ ଏହାର ଯେଉଁ ରହିଲା କି ଆପଣ ଯେଉଁ ଫର୍ମୁଲାଟା ମନେ ରଖିଥାନ୍ତୁ, C6H8O7। ଏଇଟା ହେଉଛି କ'ଣ ଆପଣଙ୍କ ସାଇଟ୍ରିକ୍ ଏସିଡ୍ର। ଯେଉଁଟା ରହୁଛି ଆପଣଙ୍କର ଆସ୍କର୍ବିକ୍ ଏସିଡ୍, ତ ଆସ୍କର୍ବିକ୍ ଏସିଡ୍ ହେଉଛି ଆପଣଙ୍କର ଭିଟାମିନ୍ ସିର ମଧ୍ୟ ଅନ୍ୟ ନାମ, ଯେଉଁଟାକି ଆପଣଙ୍କର ଟମାଟୋରେ ସଫିସିଏଣ୍ଟ ପରିମାଣ ଦେଖିବାକୁ ମିଳିଥାଏ, ଯେଉଁଟାକି ତାର ସଂକେତ ରହୁଛି ଆପଣଙ୍କର C6H8 and O6 ହେଲା। ତାପରେ ଯେଉଁ ରହିଲା କି ଆପଣଙ୍କର ଏସିଟିକ୍ ଏସିଡ୍, ତ ଏସିଟିକ୍ ଏସିଡ୍ ଆପଣଙ୍କ ସାଧାରଣତଃ ଭିନେଗାର ଦେଖିବାକୁ ମିଳିଥାଏ ଏବଂ ଏସିଟିକ୍ ଏସିଡ୍ର ସଂକେତ ରହୁଛି ଯେଉଁ ରହୁଛି CH3COOH। ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଏ ଯାହା ବି ଥିଲା, ଏ ରିଲେଟେଡ଼ ଆମେ ଡିଟେଲ୍ ଡିସ୍କସନ୍ କରିବା। ୟାକୁ ଆପଣମାନେ ମନେ ରଖନ୍ତୁ, କେଉଁଟା କେଉଁଥିରେ ପ୍ରେଜେନ୍ସ ଅଛି, ସେ ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ତାପରେ ଦେଖିକି ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following acid is used in the purification of gold and silver? ତ ଗୋଲ୍ଡ ଆଣ୍ଡ ସିଲଭର ପ୍ୟୁରିଫିକେସନ୍ ପାଇଁ ନିମ୍ନଲିଖିତ ମଧ୍ୟରୁ ଆମେ କାହାକୁ ୟୁଜ୍ କରିଥାଏ? ତ ଯେଉଁଟାକି ରହୁଛି ଆପଣଙ୍କର ନାଇଟ୍ରିକ୍ ଏସିଡ୍, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲେ କି ଆମେ ଛାଡ଼ି ଯାଇଥିଲେ କି ଆପଣଙ୍କର ଫର୍ମିକ୍ ଏସିଡ୍, ତ ଫର୍ମିକ୍ ଏସିଡ୍ ଆପଣଙ୍କର ସାଧାରଣତଃ କେଉଁଠି ପ୍ରେଜେଣ୍ଟ ଥାଏ? ତ ଯେଉଁ ରହିଲେ କି ଆପଣଙ୍କ ମହୁମାଛି ଦଂଶନ ରହିଲା, ପିମ୍ପୁଡ଼ି କାମୁଡ଼ା ରହିଲା, ତ ତାଙ୍କର ଯେଉଁ ଭେନମଟା ସିଏ ସାଧାରଣତଃ କ'ଣ ଥାଏ? ଯେଉଁ ତାଙ୍କର ଯେଉଁ ବିଷଟା ସାଧାରଣତଃ ସେଇଟା କ'ଣ ଥାଏ ଆପଣଙ୍କର ନା ଫର୍ମିକ୍ ଏସିଡ୍ ଥାଏ ସେଥିରେ ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା which is the more common name of solid carbon dioxide? ତ ଯେଉଁ ରହିଲା କି ଆପଣଙ୍କର ସଲିଡ୍ କାର୍ବନ ଡାଇଅକ୍ସାଇଡ଼ର ଆମର ଅନ୍ୟ ନାମଟି କ'ଣ? ତ ଏଇ ଯେଉଁ ରହିଲା କି ଆପଣଙ୍କର ଏଇ କୋଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ଦେଖିବାକୁ ମିଳୁଛି ମଧ୍ୟ, SSC ଏକ୍ଜାମ୍ରେ ବହୁତ ବାର ରିପିଟ୍ ରହୁଛି ଏ କୋଶ୍ଚିନ୍। ତ ଆପଣମାନେ ଯଦି SSC ପାଇଁ ବି ପ୍ରିପାରେସନ୍ ହେଉଛନ୍ତି କିମ୍ବା ASO ପାଇଁ ବି ପ୍ରିପାରେସନ୍ ହେଉଛନ୍ତି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ତ ଏଇଟା ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଏଇ ଯେଉଁ ରହିଲା କି ଆପଣଙ୍କର ସଲିଡ୍ କାର୍ବନ ଡାଇଅକ୍ସାଇଡ଼କୁ ଆମେ କ'ଣ କହୁଛେ ନା ଡ୍ରାଏ ଆଇସ୍ କହୁଛେ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହାର ଆନ୍ସର୍ ସହିତ ଆପଣଙ୍କୁ PDFଟା ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ ହେଇଯିବ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ତ ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ନଚେତ ଆପଣମାନେ ICS tip search କରି ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of these word refers to the scientific study of domestic dog? Scientific study of domestic dog ନିମ୍ନୋକ୍ତ ମଧ୍ୟରେ ଆମେ କାହାକୁ କହୁଛେ ନା ସାଇନୋଲୋଜି। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଷ୍ଟଡି ଅଫ୍ ଏମାନଙ୍କର ରିଲେଟେଡ଼ ମଧ୍ୟ ଡିସ୍କସନ୍ କରିବା। ତ ଷ୍ଟଡି ଅଫ୍ କ୍ରାଇନୋଲୋଜି ଆମେ କାହାକୁ କହୁଛେ? ତ ଦେଖନ୍ତୁ, ଯେଉଁ ରହିଲା କି ଆପଣଙ୍କର ହ୍ୟୁମାନ୍ ସ୍କଲ୍ର ଯେଉଁ ରହିଲା କି ଆପଣଙ୍କର ସ୍କଲ୍ଟା ଡିଫରେଣ୍ଟ ସାଇଜ୍ର ଥାଏ, ତାରି ଉପରେ ଷ୍ଟଡିକୁ ଆମେ କ'ଣ କହୁଛେ ନା କ୍ରାଇନୋଲୋଜି କହୁଛେ। ତ ଏଇଟା ଯେଉଁ ରହିଲା କି ଆପଣଙ୍କର କ୍ରେମିଷ୍ଟିକ୍ସ ରହିଲା, ତ କ୍ରେମିଷ୍ଟିକ୍ସ ହେଉଛି କ'ଣ ଆପଣଙ୍କର ନା କ୍ରେମିଷ୍ଟିକ୍ସ ହେଉଛି ଆପଣଙ୍କର ଷ୍ଟଡି ଅଫ୍ ୱେଲ୍ଥକୁ ଆମେ କ'ଣ କହୁଛେ? କ୍ରେମିଷ୍ଟିକ୍ସ କହୁଛେ। ତ ଏଇ ଯେଉଁ ରହିଲା କି ଆପଣଙ୍କର କାର୍ପୋଲୋଜି ହେଉଛି କ'ଣ ଆପଣଙ୍କର ନା କାର୍ପୋଲୋଜି ହେଉଛି ଆପଣ ଯେଉଁ ରହିଲା କି ଯେଉଁ ସିଡ଼ର ରହିଲା କିମ୍ବା ଫ୍ରୁଟ୍ର ଯେଉଁ ରହିଲା କି ଷ୍ଟ୍ରକ୍ଚରକୁ ଆମେ କ'ଣ କହୁଛେ? କାର୍ପୋଲୋଜି କହୁଛେ। ତ ୟାକୁ ତିନୋଟିକୁ ଆପଣମାନେ ପୁରା ଚାରୋଟିକୁ ପୁରା ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ମେ ବି ଆପଣଙ୍କର ଏ ରିଲେଟେଡ଼ ଷ୍ଟଡି ଅଫ୍ କାହାକୁ ଆମେ କ'ଣ କହୁଛେ, ସେ ରିଲେଟେଡ଼ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ, ହେଲା। ତାପରେ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, which of the following gland is present between the lungs? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ଲାଣ୍ଡଟି ଆପଣଙ୍କର ଲଙ୍ଗସ୍ ଭିତରେ ପ୍ରେଜେଣ୍ଟ ରହିଛି? ତ ଯେଉଁଟାକି ରହୁଛି ଅପସନ୍ 1 ହେଇଯିବ ଥାଇମସ୍। ଆପଣଙ୍କର ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଥାଇମସ୍ଟା ଆପଣଙ୍କ କେଉଁଠି ଲୋକେଟେଡ଼ ରହୁଛି ନା ଲୋକେଟେଡ଼ ବିଟୱିନ୍ ଲଙ୍ଗସ୍ ରହୁଛି। ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲା କି ଆପଣଙ୍କର ହାଇପୋଥାଲାମସ୍, ତ ହାଇପୋଥାଲାମସ୍ ଆଉ ରହିଲା କି ପିନାଲ ଆଉ ରହିଲା କି ଆପଣଙ୍କର ପିଟ୍ୟୁଟାରୀ, ତ ଇଏ ଆପଣ କେଉଁଠି ସବୁ ପ୍ରେଜେଣ୍ଟ ରହୁଛି ନା ଆପଣଙ୍କର ବ୍ରେନ୍ରେ ରହୁଛି। ତ ଏଇ ଯେଉଁଟା ରହୁଛି ହାଇପୋଥାଲାମସ୍, ସେଇଟା ଆପଣ କେଉଁଠି ରହୁଛି ନା ବେସ୍ ଅଫ୍ the ବ୍ରେନ୍ରେ ପ୍ରେଜେଣ୍ଟ ରହୁଛି। ତ ପିନାଲ ଗ୍ଲାଣ୍ଡଟା ଆପଣ କେଉଁଠି ପ୍ରେଜେଣ୍ଟ ରହୁଛି? ତ ଯେଉଁଟାକି ରହୁଛି ଆପଣଙ୍କ ସେଣ୍ଟର ଅଫ୍ the brain ରହୁଛି। ଆଉ ପିଟ୍ୟୁଟାରୀଟା କ'ଣ ରହୁଛି ନା ହାଇପୋଥାଲାମସ୍ ଆଉ ପିନାଲ ଗ୍ଲାଣ୍ଡ ମଝିରେ ରହୁଛି। ଆଉ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆମର କ'ଣ କୁହାଯାଇଥାଏ ନା ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆମର କୁହାଯାଇଥାଏ ମାଷ୍ଟର ଅଫ୍ ଗ୍ଲାଣ୍ଡ, ହେଲା, ମାଷ୍ଟର ଅଫ୍ ଗ୍ଲାଣ୍ଡ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ ରିଲେଟେଡ଼, ତ ଏଇଟାକୁ ଆପଣମାନେ ମନେ ରଖିଥାନ୍ତୁ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of the following is the major component of vinegar? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଭିନେଗାର ସବୁଠାରୁ ମେଜର କମ୍ପୋନେଣ୍ଟ? ତ ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ, କାରଣ ରିସେଣ୍ଟଲି ଆମେ ଡିସ୍କସନ୍ କରିଛେ ନା। ତ ରିସେଣ୍ଟଲି ଡିସ୍କସନ୍ କରିଛେ, ୱାନ୍ ଟାଇମ୍ ଆପଣଙ୍କ ପାଇଁ କମେଣ୍ଟ ୱାର୍କ, ଯେଉଁଟାକି ଆପଣଙ୍କୁ ଗୋଟେ ଜୋସ୍ ଆସିବ କି ହଁ, ମୋର ଏଇଟା କ୍ୱେଶ୍ଚିନ୍ ମନେ ରହିଛି। ତ ବାରମ୍ବାର ଆପଣମାନେ କ୍ୱେଶ୍ଚିନ୍ ଦେଖିଲେ ଓଭରାଲ୍ ଆପଣମାନେ ଜାଣିପାରିବେ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, xerophthalmia is cause due to the deficiency of which vitamin? ଯେଉଁଟାକି ରହୁଛି ଆପଣଙ୍କର ଭିଟାମିନ୍ ଏ। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏ ଯେଉଁ ରହିଲା କି ଭିଟାମିନ୍ କେ ରିଲେଟେଡ଼ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଯେଉଁ ରକ୍ତ ଜମାଟ ବାନ୍ଧିବାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ଟି ସାହାଯ୍ୟ କରିଥାଏ? ଯେଉଁଟାକି ରହୁଛି ଆପଣଙ୍କର ଭିଟାମିନ୍ କେ ରହିଲା। ତ ଭିଟାମିନ୍କୁ ଆପଣଙ୍କ ଦୁଇଟା ଟାଇପ୍ର କାଟାଗୋରାଇଜେସନ୍ କରାଯାଇଛି, ଗୋଟେ ହେଉଛି ଫ୍ୟାଟ୍ ସଲେବୁଲ୍, ଗୋଟେ ହେଉଛି ଆପଣଙ୍କର ୱାଟର ସଲେବୁଲ୍। ତ ଫ୍ୟାଟ୍ ସଲେବୁଲ୍ ରହୁଛି କି ଆପଣଙ୍କ କିଟା, ୱାଟର ସଲେବୁଲ୍ କିଏ ରହୁଛି ଆପଣଙ୍କର BC। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, which part of the body is responsible for the manufacturing of red blood cell? ତ ଯେଉଁ ରହିଲା କି ଆପଣଙ୍କର RBC ତିଆରି ପାଇଁ ନିମ୍ନଲିଖିତ ମଧ୍ୟରୁ ବଡ଼ିର କେଉଁ ପାର୍ଟଟା ରେସ୍ପନ୍ସିବିଲିଟି ରହିଛି? ତ ଯେଉଁଟା ରହୁଛି ଆପଣଙ୍କର ବୋନ୍ ମ୍ୟାରୋ। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ତ bone marrow is responsible for the manufacturing of red blood cell. ତ ଏଇ ଯେଉଁ ରେଡ୍ ବ୍ଲଡ୍ ସେଲ୍ ରହିଲା, ତ ଏହାର ସମୟ କାଳ କେତେ ବର୍ଷ ବା ଜୀବନ ସୀମା କେତେ ବର୍ଷ ରହୁଛି? ଯେଉଁଟା ରହୁଛି ଆପଣଙ୍କର 120 ଦିନ ରହୁଛି, ହେଲା। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, methane is a colourless, odourless, non toxic but flammable gas. What is its common name? ତ ଯେଉଁ ରହିଲେ କି ଆପଣଙ୍କର ମିଥେନ୍ର ଅଲଗା ନେମ୍ଟି କ'ଣ? ତ ମିଥେନ୍ ଅଲଗା ନେମ୍ ରହୁଛି କ'ଣ ଆପଣଙ୍କର ମାର୍ସ ଗ୍ୟାସ୍। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଯେଉଁ ଲାଫିଂ ଗ୍ୟାସ୍ ରହୁଛି କ'ଣ? ଏ ଲାଫିଂ ଗ୍ୟାସ୍ ରିଲେଟେଡ଼ ମଧ୍ୟ ଆପଣଙ୍କୁ ବହୁତ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ଲାଫିଂ ଗ୍ୟାସ୍ର ନାଁ ରହୁଛି କ'ଣ ଆପଣଙ୍କର, ଯେଉଁଟା ରହୁଛି ଆପଣ ନାଇଟ୍ରସ୍ ଅକ୍ସାଇଡ଼୍, ହେଲା। ନାଇଟ୍ରସ୍ ଅକ୍ସାଇଡ଼୍ ସଂକେତ ଆପଣମାନେ ମନେ ରଖନ୍ତୁ N2O, nitrous oxide. କାରଣ ଆପଣ ଏକ୍ଜାମ୍ରେ ଯେଉଁ ଅପସନ୍ ଦେଇଥାଏ ନା, ଫାର୍ଷ୍ଟ ନାଇଟ୍ରିକ୍ ଅକ୍ସାଇଡ଼୍ ମଧ୍ୟ ଦେଇନଥାଏ। ତ ଯେଉଁଟା ରହୁଛି ଆପଣ ଲାଫିଂ ଗ୍ୟାସ୍ ରହୁଛି କି ଆପଣଙ୍କର ନା ନାଇଟ୍ରସ୍ ଅକ୍ସାଇଡ଼୍। ଆଉ ଯେଉଁ ରହିଲା କି ଆପଣଙ୍କର ବ୍ଲୁ ଭିଟ୍ରିଓଲ ରହୁଛି କି ଆପଣଙ୍କର ନା ବ୍ଲୁ ଭିଟ୍ରିଓଲ ରହୁଛି ଆପଣଙ୍କର କପର ସଲଫେଟ୍ ରହୁଛି। ତ କପର ସଲଫେଟ୍ର ସଂକେତ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଯେଉଁଟା ରହୁଛି ଆପଣଙ୍କର CuSO4, ହେଲା। ଏ ଦୁଇଟା ଆପଣଙ୍କର ଦେଖନ୍ତୁ, ବ୍ଲୁ ଭିଟ୍ରିଓଲ ଆପଣଙ୍କର OSSର ଗୋଟେ ଏକ୍ଜାମ୍ରେ ଆପଣଙ୍କର ଏ କୋଶ୍ଚିନ୍ଟାକୁ ଦେଖିବାକୁ ମିଳିଥିଲା, ବ୍ଲୁ ଭିଟ୍ରିଓଲ ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଏ, ହେଲା।
ଏଇଟା ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆପଣଙ୍କ ପାଇଁ, ମେ ବି ଅପକମିଂ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of the following is use to remove the green colour from the glass? ତ ଯେଉଁ ରହିଲା କି ଗ୍ଲାସ୍ରୁ ଆପଣଙ୍କର ଗ୍ରୀନ୍ କଲର୍କୁ ରିମୁଭ୍ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାକୁ ୟୁଜ୍ କରାଯାଇଥାଏ? ଯେଉଁଟା ରହୁଛି ଆପଣଙ୍କର ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲା କି ଆପଣଙ୍କର ସିଲିକନ୍ ଡାଇଅକ୍ସାଇଡ୍, ତ ସିଲିକନ୍ ଡାଇଅକ୍ସାଇଡ୍ ସାଧାରଣତଃ ଆପଣଙ୍କର କ'ଣ ଯେଉଁଟା ରହୁଛି ଆପଣଙ୍କର ଗ୍ଲାସ୍ ତିଆରି କରେ, SiO2, silicon oxide ଯେଉଁଟା ରହୁଛି SiO2। ତ ଏଇଟା ରହୁଛି ଆପଣଙ୍କର ଗ୍ଲାସ୍ ଫ୍ୟାକ୍ଟ୍ରି ୟୁଜ୍ କରାଯାଏ ଗ୍ଲାସ୍ ମେକିଂ କରିବା ପାଇଁ। ତ ଏଇ ଯେଉଁ ରହୁଛି ଆପଣଙ୍କର ଟାଇଟାନିୟମ୍ ଅକ୍ସାଇଡ୍ ଯେଉଁଟା ରହୁଛି, ତ ଟାଇଟାନିୟମ୍ ଅକ୍ସାଇଡ଼୍ରେ ଆପଣଙ୍କ ସାଧାରଣତଃ କେଉଁଥିରେ ୟୁଜ୍ କରାଯାଇଥାଏ? ଏଇଟା ମଧ୍ୟ ଆପଣଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଯେଉଁଟା ରହୁଛି ଆପଣଙ୍କର ଯେଉଁ କସ୍ମେଟିକ୍ ଆଉ ଯେଉଁଟା ରହୁଛି ଆପଣଙ୍କର ସ୍କିନ୍ କେୟାର ପାଇଁ, ସ୍କିନ୍ କେୟାର ପ୍ରଡ଼କ୍ଟ ପାଇଁ ଆପଣ କାହାକୁ ୟୁଜ୍ କରାଯାଇଥାଏ ନା ଟାଇଟାନିୟମ୍ ଅକ୍ସାଇଡ଼୍କୁ ବ୍ୟବହାର କରାଯାଇଥାଏ, ହେଲା। ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of this is energy conserve that happen the process called photosynthesis? ତ ଯେଉଁ ରହିଲା କି ଆପଣଙ୍କର ଯେଉଁ ଫଟୋସିନ୍ଥେସିସ୍ରେ ଯେଉଁ ଏନର୍ଜିଟା କୋ ଏନର୍ଜିକୁ କନଭର୍ଟ ହୁଏ, ସିମ୍ପଲ୍ କୋଶ୍ଚିନ୍ ଏଇଆ ହିଁ ପଚାରିଛି। ତ ଏଇ କୋଶ୍ଚିନ୍ଟା ଆପଣ ମଧ୍ୟ ବାରମ୍ବାର ଆସୁଛି, SSC ଏକ୍ଜାମ୍ରେ ଆସୁଛି। ତ which of this energy conversion that happen in the process of photosynthesis? The potential energy to chemical energy, light energy to chemical energy, heat energy to chemical energy and heat energy to light energy. ଯେଉଁଟା ରହୁଛି ଆପଣଙ୍କ light energy to chemical energy, option 2 ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲା କି ଫଟୋସିନ୍ଥେସିସ୍ ଫଳରେ ଉଦ୍ଭିଦ କ'ଣ କରିଥାଏ? ନିଜର ଖାଦ୍ୟକୁ ପ୍ରସ୍ତୁତି କରିଥାଏ। ତ ଏଇ ଯେଉଁ ରହିଲା କି ଆପଣଙ୍କର ଫଟୋସିନ୍ଥେସିସ୍, ତ ଫଟୋସିନ୍ଥେସିସ୍ ପାଇଁ ଆପଣଙ୍କ ଯେଉଁ ଏସେନ୍ସିଆଲ କମ୍ପୋନେଣ୍ଟ ସବୁ କିଏ କିଏ ନା ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍, ୱାଟର ଆଉ କିଏ ରହିଲା ଆପଣଙ୍କର ନା ସନଲାଇଟ୍। ଏ ତିନୋଟି ରହୁଛି ଆପଣଙ୍କର କ'ଣ ନା ଏସେନ୍ସିଆଲ କମ୍ପୋନେଣ୍ଟ ରହୁଛି। ତ ଏଇ ଯେଉଁ ରହିଲା କି ଆପଣଙ୍କର ଫଟୋସିନ୍ଥେସିସ୍ର ଯେଉଁ ରିଆକ୍ସନଟା ରହିଲା, ସେଇଟା ଆପଣମାନେ ଯେଉଁ ଗ୍ଲୁକୋଜ୍ କେମିତି ଫର୍ମେସନ୍ ରୁହେ ନା ଯେଉଁଥିରେ ଆପଣଙ୍କର ଛଅଟି କାର୍ବନ ଡାଇଅକ୍ସାଇଡ୍ ଛଅଟି ଜଳ ଅଣୁଙ୍କ ସାଥିରେ ମିଶିକି ଯେଉଁ ରହିଲା କି ସନଲାଇଟ୍ ଉପସ୍ଥିତିରେ ଆପଣଙ୍କର ସେ କ'ଣ ପ୍ରଦାନ କରିଥାଏ ନା ଆପଣଙ୍କର ଗ୍ଲୁକୋଜ୍ ଅଣୁ ପ୍ରଦାନ କରିଥାଏ, ଯେଉଁଟା ରହୁଛି ଆପଣଙ୍କ C6H12O6। ତା ସହିତ ଆପଣ କ'ଣ ଦେଇଥାଏ ନା ଆପଣଙ୍କ ଯେଉଁ ରହିଲା କି ଅକ୍ସିଜେନ୍ ମଧ୍ୟ ରିଲିଜ୍ କରିଥାଏ, ହେଲା। ତ ଏଇଟା ରହୁଛି ଆପଣଙ୍କର କ'ଣ ଇକ୍ୱେସନଟା ଅଛି। ଇକ୍ୱେସନଟା ମଧ୍ୟ ଆପଣଙ୍କ ଏକ୍ଜାମରେ ବହୁତ ଦେଖିବାକୁ ମିଳୁଛି, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of the following is not an ore of iron? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଆପଣଙ୍କର ଆଇରନ୍ର ଗୋଟେ ଓର୍ ନୁହେଁ? ତ ଯେଉଁଟା ରହୁଛି ଆପଣଙ୍କର କ୍ୟୁପ୍ରିଟ୍, ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଯେଉଁଟା ରହୁଛି ଆପଣଙ୍କ କାହାର ଓର୍ ନା କପର ଗୋଟେ ଓର୍ ରହୁଛି, ହେଲା। ତ କପର ଓର୍ ରହୁଛି କି ଆପଣଙ୍କର କ୍ୟୁପ୍ରିଟ୍ ରହୁଛି। ତ ଏଇ ଯେଉଁ ରହିଲା କି ଆପଣଙ୍କର ହେମାଟାଇଟ୍ ଆଉ ରହିଲା କି ମ୍ୟାଗ୍ନେଟାଇଟ୍ ଆଉ ସିଡେଟାଇଟ୍, ତ ଇଏ ତିନୋଟି ରହୁଛି କ'ଣ ଆପଣଙ୍କର ନା ଆଇରନ୍ର ଗୋଟେ ଗୋଟେ ଓର୍। ତ ଏମାନଙ୍କ ସଂକେତ ସବୁ ଆପଣମାନେ ମନେ ରଖିଥାନ୍ତୁ। ତ କ୍ୟୁପ୍ରାଇଟ୍ର ଆପଣଙ୍କ ସଂକେତ ରହୁଛି କ'ଣ ନା Cu2O। ଆଉ ମ୍ୟାଗ୍ନେଟାଇଟ୍ର ସଂକେତ ରହୁଛି କ'ଣ ନା Fe2O4। ହେମାଟାଇଟ୍ର ରହୁଛି ଆପଣଙ୍କର ସଂକେତ କ'ଣ? Fe2O3 ରହୁଛି। ଆଉ ସିଡେଟାଇଟ୍ର ଆପଣଙ୍କର ସଂକେତ କ'ଣ ରହୁଛି ନା FeCO3 ରହୁଛି, ହେଲା। ଏ ରହୁଛି ଆପଣଙ୍କର ସବୁ ସଂକେତ, ଆକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏ କୋଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏବଂ ବେସିକ୍ କୋଶ୍ଚିନ୍ ଅଛି, ହେଲା। ଆକୁ ପୁରା ଡିଟେଲ୍ ଡିସ୍କସନ୍ କରିଦେବା, ଯେମିତି ଆପଣଙ୍କ ଫର୍ଦର ଏ ରିଗାର୍ଡ଼ିଂ କିଛି ବି ଡାଉଟ୍ ନ ରୁହେ। The total number of image formed by two mirror inclined at 128 degree each of the each other. ତ ଯେଉଁ ରହିଲା କି ଆମେ ଦୁଇଟା ମିରର, ଏଇଟା ହେଉଛି ଆପଣଙ୍କ ଗୋଟେ ମିରର, ଆଉ ଗୋଟେ ଏଇଟା ହେଉଛି ଆମେ ଆଉ ଗୋଟେ ମିରରକୁ ରଖିବା। ତ ଏ ଦୁଇ ଜଣଙ୍କ ମଧ୍ୟରେ ଆପଣଙ୍କର ଆଙ୍ଗେଲ ରହୁଛି କେତେ ଡିଗ୍ରୀ? 120 ଡିଗ୍ରୀ। ଏବଂ ମୁଁ ଏ ଜାଗାରେ ଗୋଟେ ଅବଜେକ୍ଟଟାକୁ ଆଣିକି ରଖୁଛି। ତାହେଲେ ଏ ଦୁଇଟା ମିରରରେ କେତେଟା ଇମେଜ୍ ଫର୍ମେସନ୍ ରହିବ, ସେଇ କୋଶ୍ଚିନ୍ଟାକୁ ହିଁ ଆପଣଙ୍କୁ ପଚାରିଛି। ତ ଏଥିପାଇଁ ଆପଣଙ୍କ ଗୋଟେ ରୁଲ୍ ରହୁଛି। ରୁଲ୍ ରହୁଛି କ'ଣ ଆପଣଙ୍କର 360 degree by n minus 1। ତ 360 ଡିଗ୍ରୀ ହେଉଛି କ'ଣ ଆପଣଙ୍କର ନା ଟୋଟାଲ୍ ରୋଟେସନ୍କୁ ଆମେ ନେବା 360 ଡିଗ୍ରୀ। ତା କେତେଟା ଆଙ୍ଗେଲ ପଚାରିଛି ନା 120 ଡିଗ୍ରୀ ପଚାରିଛି। 360 degree by 120 minus 1 କରିବା, ତ that is ହେଇଯିବ ଆନ୍ସର୍ କେତେ? ଦୁଇଟା ଇମେଜ୍ ଫର୍ମେସନ୍ ରହିବ। ଅପସନ୍ 2 ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଏଇଟା ହେଉଛି ଆପଣଙ୍କର ବେସିକ୍ କୋଶ୍ଚିନ୍। ଆ ରିଲେଟେଡ଼ ଆଉ କିପରି କୋଶ୍ଚିନ୍ ଆସିପାରେ? ତ କେତେବେଳେ ଆପଣଙ୍କର ଅବଜେକ୍ଟଟା ଇନଫାନାଇଟ୍ ଇମେଜ୍ ଫର୍ମେସନ୍ କରିବ ନା ଯେତେବେଳେ ଆପଣଙ୍କର ଦୁଇଟାକ ଇମେଜ୍କୁ ଆମେ କ'ଣ କରିବା? ପାରାଲାଲ କରିକି ରଖିଦେବା। ଏ ରିଲେଟେଡ଼ ଆପଣଙ୍କର ବହୁତ କୋଶ୍ଚିନ୍ ମଧ୍ୟ ଦେଖିବାକୁ। ଯେତେବେଳେ ଦୁଇଟା ଯାକ ଆପଣଙ୍କର ପାରାଲାଲ ରହିବେ, ପରସ୍ପର ପ୍ରତି ରହିଲେ ପାରାଲାଲ ହେଇକି, ତ ଯେତେବେଳେ ଆପଣ ସେଲୁନ୍କୁ ଯାଉଥିବେ, ତ ସେଲୁନ୍ରେ ଆପଣମାନେ ଦେଖିଲେ କି ନିଜର ଇମେଜଟା କେତେ ମାନେ 1000 ନମ୍ବର ଅଫ୍ ଇମେଜ୍ ଆପଣଙ୍କର ଫର୍ମେସନ୍ ହେଉଛି। ତ ସେହିପରି ହିସାବରେ ଇନଫାନାଇଟ୍ ନମ୍ବର ଅଫ୍ ଇମେଜ୍ କେତେବେଳେ ଫର୍ମେସନ୍ ରହିବ ନା ଯେତେବେଳେ ଆପଣଙ୍କର ଦୁଇଟାକ ଇମେଜ୍ ପରସ୍ପର ପ୍ରତି, ଦୁଇଟାକ ମିରର ପରସ୍ପର ପ୍ରତି କ'ଣ ରହିଥିବେ ନା ପାରାଲାଲ ରହିଥିବେ, ସେତେବେଳେ ଆପଣଙ୍କର କ'ଣ ରହିବ ନା ଇନଫାନାଇଟ୍ ଇମେଜ୍ ଫର୍ମେସନ୍ ରହିବ, ହେଲା। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ତ ନା, which of the following is also known as Epsom salt? ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁଟାକୁ ଆପଣଙ୍କର ଇପ୍ସମ୍ ସଲ୍ଟ କୁହାଯାଉଛି, ଯେଉଁଟାକି ରହୁଛି ଆପଣଙ୍କର ମ୍ୟାଗ୍ନେସିୟମ୍ ସଲଫାଇଡ୍। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲା କି ଆପଣଙ୍କର ମ୍ୟାଗ୍ନେସିୟମ୍ ସଲଫାଇଡ୍, ଯେଉଁଟାକି ରହୁଛି ଆପଣଙ୍କର ଇପ୍ସମ୍ ସଲ୍ଟକୁ ଆପଣ କେଉଁଠି ୟୁଜ୍ କରାଯାଇଥାଏ ନା ସାଧାରଣତଃ ଆପଣଙ୍କର ଏଗ୍ରିକଲଚରରେ ଆପଣଙ୍କର ଏଇଟାକୁ ୟୁଜ୍ କରାଯାଇଥାଏ। ତାପରେ ଦେଖିବେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following is used as a substitute of mercury in thermometer? ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ଥର୍ମୋମିଟର ଆପଣଙ୍କ ମର୍କ୍ୟୁରି କି ୟୁଜ୍ କରାଯାଇଥାଏ, କିନ୍ତୁ ମର୍କ୍ୟୁରିର ସବଷ୍ଟିଚ୍ୟୁଟ୍ ହିସାବରେ କାହାକୁ ୟୁଜ୍ କରାଯାଇଥାଏ? ତ ଯେଉଁଟା ରହୁଛି ଆପଣଙ୍କର ଅପସନ୍ 3 ହେଇଯିବ, ଗ୍ୟାଲିଷ୍ଟାନକୁ ୟୁଜ୍ କରାଯାଇଥାଏ। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲା କି ଆପଣଙ୍କର ଗ୍ୟାଲିଷ୍ଟାନ ରହୁଛି ଗୋଟେ ଆପଣଙ୍କର ମେଟାଲିକ୍ ଓର୍ ରହୁଛି, ତ ମେଟାଲିକ୍ ଏଲୟ ରହୁଛି, ଭୁଲ କହିଲି, ମେଟାଲିକ୍ ଏଲୟ। ତ ଏଇ ଯେଉଁ ଏଲୟଟା କାହାର କାହାକୁ ନେଇକି ମିଶିକି ହେଉଛି? ତ ଯେଉଁଟାକି ରହୁଛି ଆପଣଙ୍କର ଗ୍ୟାଲିୟମକୁ ରହୁଛି ଆଉ ଆପଣଙ୍କର ଇଣ୍ଡିୟମ୍ ରହୁଛି, ତାପରେ ସେଇଟା ଆପଣଙ୍କର ଟିନ୍। ଏ ତିନିଟାର ମିଶ୍ରଣରେ ଆପଣ କ'ଣ ରହୁଛି? ଗ୍ୟାଲିଷ୍ଟିୟମ୍ ତିଆରି ହେଉଛି, ଯେଉଁଟାକି ଆପଣଙ୍କ କ'ଣ ରହୁଛି ଗୋଟେ ଆପଣଙ୍କର ନା ମେଟାଲିକ୍ ଏଲୟ ରହୁଛି, ହେଲା। ତ ଯେଉଁଟାକି ଆପଣଙ୍କ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କ ଗ୍ୟାଲିୟମ୍, ମୁଁ ଆପଣଙ୍କୁ କହିଥିଲି କ'ଣ, ଏଇଟା ହେଉଛି ଆପଣଙ୍କର ଅର୍ଦ୍ଧତରଳ ଅବସ୍ଥାରେ ରହୁଛି ଗ୍ୟାଲିୟମ୍ ଆଉ ସିଜିୟମ୍। ତ ଏଇ ଯେଉଁ ଗ୍ୟାଲିୟମ୍ ଆଉ ଇଣ୍ଡିୟମ୍ ଆଉ ଆପଣଙ୍କ ଟିନ୍, ଏ ତିନିଟାକୁ ମିଶାଇକି ଆପଣ କ'ଣ କରାଯାଉଛି ନା ଗ୍ୟାଲିଷ୍ଟିୟମ୍ ତିଆରି କରାଯାଉଛି, ଯେଉଁଟାକି ରହୁଛି ଆପଣଙ୍କର ମର୍କ୍ୟୁର ଗୋଟେ ସବଷ୍ଟିଚ୍ୟୁଟ୍ ହିସାବରେ ଆପଣଙ୍କର ୟୁଜ୍ କରାଯାଇଥାଏ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, who perform the task of capturing oxygen in the blood? ତ ଦେଖନ୍ତୁ, ଆମ ବ୍ଲଡ଼ ଅକ୍ସିଜେନକୁ ଧରି ରଖିବା ନିମ୍ନଲିଖିତ ମଧ୍ୟରୁ କାହାର କାମ? ଯେଉଁଟା ରହୁଛି ଆପଣଙ୍କର ହେମୋଗ୍ଲୋବିନ୍। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ତ ହେମୋଗ୍ଲୋବିନ୍ କ'ଣ କରିଥାଏ ନା ଆମ ଯେଉଁ କ'ଣ କରିଥାଏ, ବ୍ଲଡ଼ରେ ଅକ୍ସିଜେନକୁ ଧରି ରଖିଥାଏ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, which of the following gas constituents in most abundant in the volcanic eruption? ତ ଯେଉଁ ରହିଲା କି ଆପଣଙ୍କର ଭୋଲକାନିକ୍ ଏରପ୍ସନ୍ ରହିଲା, ତ ସେଥିରେ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁ ଗ୍ୟାସ୍ଟା ଅଧିକା, ମାନେ କେଉଁ ସବଷ୍ଟାନ୍ସଟା ଅଧିକା ପରିମାଣ ଥାଏ? ତ ଯେଉଁଟା ରହୁଛି ଆପଣଙ୍କର ୱାଟର ଭେପର। ତ ୱାଟର ଭେପର ସାଧାରଣତଃ ଆପଣଙ୍କର 60% ଦେଖିବାକୁ ମିଳିଥାଏ ଏବଂ ତାପରେ ଆପଣଙ୍କ କିଏ ଆସିଥାଏ? କାର୍ବନ ଡାଇଅକ୍ସାଇଡ଼। 10ରୁ 40% ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଦେଖିବାକୁ ମିଳିଥାଏ। ଅଲଗା ସବୁ ଗ୍ୟାସ୍ ଦେଖିବାକୁ ମିଳିଥାଏ, କିନ୍ତୁ ଅଧିକା ପରିମାଣରେ ଆପଣଙ୍କର ୱାଟର ଭେପର, ତାପରେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, the first electron shell which is nearest to the nucleus? ତ ଯେଉଁ ରହିଲା କି ଆପଣ ନ୍ୟୁକ୍ଲିୟସ୍ ନିୟରେଷ୍ଟ ଇଲେକ୍ଟ୍ରନ୍ ସେଲ୍ ଯେଉଁ ରହିଲା, which never hold more than n electron, ଯିଏକି ଆପଣଙ୍କର ଏନ୍ରୁ ଅଧିକା ଇଲେକ୍ଟ୍ରନ୍ ଧରେ ନାହିଁ, ତ ସେ ଏନ୍ ଇଲେକ୍ଟ୍ରନ୍ଟା କାହା ସାଥିରେ ଆପଣଙ୍କର ଇକ୍ୱାଲ୍ ରହିବ? ତ ସେ ଦେଖନ୍ତୁ, ଯେଉଁଟାକି ରହୁଛି ଆପଣଙ୍କର ଫାର୍ଷ୍ଟ ସେଲ୍ ରହିଲା। ତ ଏଇ ଯେଉଁ ସେଲ୍ ରିଲେଟେଡ଼ ଏଇ ଯେଉଁ ଥିଓରିଟାକୁ ଆପଣ କିଏ ଦେଇଥିଲେ ନା ବୋର୍ ଆଟମିକ୍ ମଡେଲ ଥିଲା, ହେଲା। ତ ଏଇ ଯେଉଁ ପ୍ରତ୍ୟେକ ଇଲେକ୍ଟ୍ରନ୍ ଯେଉଁ ରହିଲା କି ଗୋଟେ ଗୋଟେ ସେଲ୍ରେ ଆପଣ କେତେଟା ଇଲେକ୍ଟ୍ରନ୍ ରହିବେ ନା 2n² electron ରହିବେ। ତ ଯେହେତୁ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ସେଲ୍, ତ ଫାର୍ଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବେ ନା ଦୁଇଟା ଇଲେକ୍ଟ୍ରନ୍ ରହିବେ। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତା ସହିତ ଦେଖନ୍ତୁ, ଏ ଜାଗାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହିଁବି। ତ ଯେଉଁଟା ରହୁଛି ଇଲେକ୍ଟ୍ରନ୍, ତ ଇଲେକ୍ଟ୍ରନ୍କୁ ଆପଣଙ୍କର କିଏ ଡିସ୍କଭର କରିଥିଲେ, ସେ ରିଲେଟେଡ଼ ଆପଣଙ୍କ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଯେଉଁଟା ରହୁଛି ଆପଣଙ୍କ ଜେ ଜେ ଥମସନ୍ ଆପଣଙ୍କର ଇଲେକ୍ଟ୍ରନ୍କୁ ଡିସ୍କଭର କରିଥିଲେ। ଏ ରିଲେଟେଡ଼ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଇଲେକ୍ଟ୍ରନ୍ ହେଲା, ଇଲେକ୍ଟ୍ରନ୍ ପ୍ରୋଟନ୍ ବସ୍ତୁତ୍ୱର କେତେ ଗୁଣ? ଇଲେକ୍ଟ୍ରନ୍ ପ୍ରୋଟନ୍ ବସ୍ତୁର କେତେ ଗୁଣ ନା 1/1837 ଗୁଣ। କିନ୍ତୁ ଯଦି ପଚରାଯାଏ ପ୍ରୋଟନ୍ ଇଲେକ୍ଟ୍ରନ୍ ବସ୍ତୁତ୍ୱର କେତେ ଗୁଣ ନା 1837 ଗୁଣ, ହେଲା। ଏ ଦୁଇଟା ପୁରା ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, how many degree does the earth rotate about its own axis in one hour? ତ ଦେଖନ୍ତୁ, ନିଜ ଅକ୍ଷ ଚାରିପଟେ ଗୋଟେ ଘଣ୍ଟାରେ ସେ କେତେ ଡିଗ୍ରୀ ବୁଲେ? ତ ପୃଥିବୀ ନିଜ ଚାରିପଟେ ଘୁରିବା ପାଇଁ ଯେଉଁଟାକି ରହୁଛି ଆପଣ 24 ଘଣ୍ଟା ନିଏ। ତ 24 ଘଣ୍ଟାରେ ସେ କେତେ ସମୟ, କେତେ ଡିଗ୍ରୀ ବୁଲୁଛି? 360 ଡିଗ୍ରୀ ବୁଲୁଛି। ତାହେଲେ ଏକ ଘଣ୍ଟାରେ ସେ କେତେ ଡିଗ୍ରୀ ବୁଲିବ ନା 360 ବାଇ 24, ଯେଉଁଟା ହେଉଛି ଆପଣଙ୍କୁ କେତେ ଡିଗ୍ରୀ? 15 ଡିଗ୍ରୀ ବୁଲୁଛି। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ କି 1 ଡିଗ୍ରୀ ବୁଲିବା ପାଇଁ ତାକୁ କେତେ ମିନିଟ୍ ଟାଇମ୍ ଲାଗିଥାଏ ନା 4 ମିନିଟ୍ ଟାଇମ୍ ଲାଗିଥାଏ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ସମସ୍ତଙ୍କ ପାଇଁ ଇଜି କ୍ୱେଶ୍ଚିନ୍ ରହିଛି। ତ କ'ଣ ରହିଛି ନା, ozone at the higher level of atmosphere is a product of dash acting on the oxygen molecules. ତ ଯେଉଁଟା ରହୁଛି ଆପଣଙ୍କର UV radiation. Option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆମ ଯେଉଁ ଏକ୍ସଟ୍ରା କ୍ୱେଶ୍ଚିନ୍ ପଚାରିଥିଲେ, ତ ଏକ୍ସଟ୍ରା କ୍ୱେଶ୍ଚିନ୍ ଥିଲା କି ଆପଣଙ୍କର କ'ଣ ନା the headquarter of International Court of Justice is at dash. ତ ଯେଉଁଟା ରହୁଛି ଆପଣଙ୍କର ନେଦରଲ୍ୟାଣ୍ଡର ହେଗ୍ରେ ରହିଛି। ତ ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇଟା ଆପଣଙ୍କର ସ୍ଥାପନ ହେଇଥିଲା 1945 ମସିହାରେ ସ୍ଥାପନ ହେଇଥିଲା, କିନ୍ତୁ ଏହା କାର୍ଯ୍ୟକାରୀ ହେଇଥିଲା ଏପ୍ରିଲ 1946ରେ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା। ତ ଏଇ ଯେଉଁ ରହିଲା କି ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ଆପଣଙ୍କର ଟୋଟାଲ୍ କେତେ ଜଣ ଜଜ୍ ଅଛନ୍ତି ନା 15 ଜଣ ଜଜ୍ ଅଛନ୍ତି। ତ ଇଣ୍ଡିଆର ଯେଉଁ ଜଜ୍ ଯାଇଛନ୍ତି ତାଙ୍କ ନାଁ କ'ଣ? ତ ଜଷ୍ଟିସ୍ ରହୁଛନ୍ତି ଆପଣଙ୍କ କ'ଣ ଦଳବୀର ଭଣ୍ଡାରୀ ହେଲା, ଦଳବୀର ଭଣ୍ଡାରୀ। ଏଇଟା ହେଉଛି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। ତ ଇଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନେ ସେଥିରେ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଯେଉଁଥିରେ କି ଆପଣ ଆମ ଏ ଭିଡ଼ିଓର PDF ମଧ୍ୟ ସେ ଜାଗାରୁ ପାଇପାରିବେ ଏବଂ ଲାଟେଷ୍ଟ ଅପଡ଼େଟ୍ ମଧ୍ୟ ଯାହା କିଛି ଥାଏ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଥାଏ। ତ ବହୁତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଯାଆନ୍ତୁ। ଧନ୍ୟବାଦ।